ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟିଂ ହେଉଛି ଇଭିନିଂରେ। ଆଉ ଗୋଟେ ପ୍ରଥମ କଥା, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଖୁସିର କଥା, ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଭ୍ୟୁଜ୍ ବହୁତ ବଢ଼ିଆ ଯାଇଛି। ଆଉ ଏଇ ଭିଡ଼ିଓଟା ବି
ଆରେ ଭାଇ, ମତେ ଡାକିଲ କି? ମତେ ଡାକିଲ?
ଭାଇ, ଆସ ଆସ, ତମ ପାଇଁ ତ ସବୁ କିଛି।
ଆଜି ଇଭିନିଂରେ ଆଜି ଗୋଟେ ଆମେ ଯାଉଛୁ ବାହାଘର ଭୋଜିରେ ଜଣେ ଭାଇଙ୍କର। ତ ସବୁ ଭାଇମାନେ ସବୁ ରେଡ଼ି ପଳେଇ ଆସୁଛୁ ଆମେ। ତ ଆଉ ଗୋଟେ ଭାଇ ଆସୁଛି, ଗାଡ଼ି ନେଇକି ଆସୁଛି, ତା ଗାଡ଼ିରେ ବାହାରିବା। ଆଉ ଯେମିତି ମୋ ଭାଇ କହିଲା, ପ୍ରିଭିୟସ୍ ଗୋଟେ ଆପଣ ଏତେ ଏତେ ଭଲ ପାଇବା ଦେଲେ ଯୋଉଟାକି ଆମେ ବହୁତ ଭଲ ପାଇବା ତ ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ଏତେ ଭଲ ପାଇବା ମିଳିବ ବୋଲି, କିନ୍ତୁ ଦେଖିକି ବହୁତ ଭଲ ଲାଗିଲା।
ବହୁତ ଭଲ ପାଇବା ଦେଇଛନ୍ତି। ଏ ଭିଡ଼ିଓ ବି ତାଠୁ ବି ଆହୁରି ଅଧିକ ବଢ଼ିଆ ହବ।
ବହୁତ ପଜିଟିଭ କମେଣ୍ଟ ଅଛି ତା ଦେହରେ। ଆଉ ଆମେ ଭାବିଛୁ ଆଗକୁ ବହୁତ ଡେଡିକେଟେଡ୍ ବାଲା ଭିଡ଼ିଓ ବନେଇବୁ। ତ ଆମେ ତ ଏଠି 2 ଜଣ ଅଛୁ, ଗିଫ୍ଟ ଫିଫ୍ଟ ସବୁ ନେଇଯାଇଛୁ। ଭାଇ ଆମର ସେଠି ଗାଡ଼ି ଖାଉଛନ୍ତି। ତ ବାଟରେ ଦେଖିବୁ ଆମେ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ।
ଆମ ଗିଫ୍ଟଟା କେମିତି ଲାଗିଲା ଟିକେ କହିବେ? ପ୍ୟାକିଂଟା ତ ବଢ଼ିଆ ହେଇଛି ତ।
ତ ଆମର ଯୋଉ ଗିଫ୍ଟଟା ଯୋଉ ତିଆରି କରିଛନ୍ତି, ଏଇ ଭାଇ ଆମର ଏଡିଟ୍ କରିଛନ୍ତି, ଡିଜାଇନ କରିଛନ୍ତି, ଗୋଟେ 3D ଟାଇପ୍ର ଗୋଟେ ବନେଇଛନ୍ତି ଗୋଟେ।
ବୁଲେଇକି ଚାଲୁଛି।
ହଁ ଭାଇ, ଆଜି ଭାଇ, ଜିମ୍ ଯାଇଥିଲ କି ଆଜି?
ହାତ ବୁଲେଇକି ଚାଲୁଛି।
ଭାଇ, ଆଗେ କଥା, ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ଭଲ ଦିନ ଟିକେ ଅଛି।
ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ।
ନୀଳାଦ୍ରି ବିଜେ। ଆଉ ଆମେ ଯାଉଛୁ ରାକେଶ ସାର୍ଙ୍କର ବାହାଘର, ଆଉ ମୋ ଭାଇର ମୋର ଭାରତର
ରାକେଶ ଭାଇ କିଏ?
ଗାଡ଼ିଟା ବାହାରୁଛି ଆମର, ଗାଡ଼ି ବାହାରିଲେ ଆମେ ଯିବୁ। ତ ଭାଇ ଆମର ଗାଡ଼ି ବାହାର କରୁଛନ୍ତି। ତ ଛୋଟ ଗଳିଟା ନା, ତ ଗାଡ଼ି କାଢ଼ିବାକୁ ଟିକେ ଅସୁବିଧା ହେଉଛି। ତ ଆମେ ଯିବୁ ଏବେ 25-30 କିଲୋମିଟର ଯିବୁ ଆମେ। ତ ଦେଖେଇବୁ ଆମେ ବାହାଘରରେ କ'ଣ ଆଇଟମ୍ ହେଇଛି, କ'ଣ ନାହିଁ, ଭାଇ ଆମର କେମିତି ଆରେଞ୍ଜମେଣ୍ଟ କରିଛି, ଆମେ ସବୁ ଦେଖେଇବୁ ଆପଣମାନଙ୍କୁ। ତ ଦେଖୁଥାନ୍ତୁ।
ଭାଇ।
ସବୁ ରେଡ଼ି। ମୋ ଆଉଟଫିଟ୍ଟା ଦେଖେଇ ଦେ, କେମିତି ଅଛି ଆଉଟଫିଟ୍?
ଝାକାସ ଲାଗୁଛି।
ରେଡ଼ି ତ?
ପୁରା ରେଡି।
ବାହାରିଗଲାଣି ଇଏ। କିନ୍ତୁ ଚାଲି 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 ଯିବୁ ଭାଇ?
ଭାଇ।
ଭାଇ, ଚାଲି ଚାଲି ଯିବ? ଓ ଭାଇ, ହାଁ।
ଚାଲି ଚାଲିକିନା।
ଆଉ ବସ, ଗାଡ଼ିରେ ବସୁନ।
ସୌମ୍ୟ, ଏସିଟା ବନ୍ଦ କର।
ନାଇଁ ନାଇଁ, ଭାଇ ବସିବ ମାନେ ଏସି ଲାଗିବ ହେଲା।
ଭାଇ ବସିଲା ଆଗରେ।
ବାସ୍।
କବାଟ ବନ୍ଦ।
ରେଡି ରେଡି ରେଡି। ଏଇ ତ ଏଇଠି ଗୋଟେ ଭାଇ, ଏଇଠି ଗୋଟେ ଭାଇ, ଏଇଠି ଗୋଟେ ଭାଇ।
ଏ ବାବୁ।
ଆଉ ଏଇଠି ରହିବି ମୁଁ ଆଉ ମେଣ୍ଢ ଆଉ। ଭାଇ, ମୁଁ ତ କହିଥିଲି ତମକୁ 8ଟା 8:30 ରେଡି ହବ, ତମେ 9ଟା କାଇଁ କଲ?
ଭାଇ, ମୁଁ ତୁ ଆଗ ରେଡି ହେଲେ ପଛରେ ବାହାରିଛି।
ଆଗ ରେଡି ହେଇକି ବାହାରିଛି।
ଆଗ ରେଡି ହେଲେ କଣଟା ହେଇଗଲା ସେଠୁ?
ପଚାର ସିଲୁ ଏବେ ତମକୁ
ଓ ଘରକୁ ସମସ୍ତେ ଆସିବେ।
ନା,
ତୁ ବାଟ ଟିକେ ଭିତରୁ ପୁରେଇ ଦେଇଥିଲେ ସମସ୍ତେ ଯାଇଥାନ୍ତେ।
ନାଇଁ, ଫୋନ କରିକି ରେଡି କିଏ କରେଇଲା?
ଆଁ?
ଆଁ?
ଆଗ ମୁଁ ରେଡି ହେଇଛି।
ଫୋନ କରିକି ଏଠୁ ରେଡି କିଏ କଲା?
ଯାଜପୁରରୁ ଆସିଛି ପୁରା କାର କରିକିନା ଭଡା ଦେଇକି।
ଭାଇ, ମତେ କୁହ, ମୁଁ କହିବି।
ଆଉ
ସିଲୁ ଭାଇ ଖାଲି ବାରମ୍ବାର ତିନି ଜଣଙ୍କୁ ଫୋନ ମାରି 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 ରେଡି କରେଇଲା। କାହିଁ କହିଲେ ସେଇଠି ଗାଁ ଜାଗାଟା, ଜଲ୍ଦି ଖାଇବାଟା ସରିଯିବ ବୋଲି ଆମର ଟେନସନ, ଆଉ କିଛି ନାହିଁ। ବେକାର ଏତେ ବାଟ ଦେଇକି।
ହେଲା, ମେନ୍ ଟେନସନ ଦେଖିଲ ତ, ମେନ୍ ଟେନସନ ହେଲା ଗାଁ ଏରିଆ, ଖାଇବା ସରିଯିବ ଗଲେ।
ଆରେ ଭାଇ, ମଟନ ଫଟନ ହେଇଛି ତ ନା ହେଇନି?
ହଁ, ଦି ଗୋଡ଼ିଆ ମଟନ ହେଇଛି।
ମୋ ଭାଇ, କଣ କିଛି ମିଳିବନି ହୋଟେଲ ଖାଇକି
ଆରେ ସିଏ ଛାଡେ ଜିତୁ, ଇଏ ନରେଶ ଆଇଲା ବେଳକୁ ତାକୁ ଚାରିଟା ଲୋକ କଣ ପଚାରିଲେ, ପଚାରିଲୁ?
କଣ ପଚାରିଲେ ତୋତେ?
କୁଆଡେ ଯାଉଛୁ, କୁଆଡେ ଯାଉଛୁ, ତୋର କେତେଟା ମାଗଣା ପୋଲା ରହୁଛି ବେ?
ତମକୁ କେହି ପଚାରୁନାହାନ୍ତି କୁଆଡେ ଯାଉଛ ବୋଲି? ଓ ଭାଇ, ଆଁ?
ସିଲୁ ଭାଇ, ଆମେ କୋଉ ଜାଗା ପହଞ୍ଚିଲୁନୁ?
ଆମେ ପହଞ୍ଚିଗଲୁ ଏଇଠି। ଭାଇର ଆମର ଆଜି ରିସେପସନ, ପହଞ୍ଚିଗଲୁ ଏଇଠି। ଭାଇ ଆମର ଏଇଠି।
ଆରେ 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 ଆରେ!
କଂଗ୍ରାଚୁଲେସନ ଭାଇ।
Thank you, thank you.
ହେଲା, ଲେଟ୍ ହେଇଗଲା, ଆସୁ ଆସୁ ରେଡି ଆଉ ଦିନ ତାଙ୍କର ଆଜି ଆଉ।
ଭାଇ ଆଜି
ହଁ।
ଭାଇ, ଆଉ ସବୁ ଅଛନ୍ତି ନା ପଡ଼ିଲେଣି?
ଆଉ ଆମ ସୌମ୍ୟ ଭାଇ ଗାଡି ନେଇକି ଆସିଛି।
ଭାଇ।
ଜିନିଷ ନେଇକି ଆସ ଭାଇ। ଭାଇ, ଏତେ ଦୂରରୁ ନେଇକି ଆଇଲୁ, ସେ ଜିନିଷଟା ନେଇକି ଆସ। ଆରେ ଆରେ ଭାଇ।
ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ଆସିବେ ନା, ଆସିବେ ନା, ଅପେକ୍ଷା। ତ ଦେଖିପାରୁଥିବେ କୋଉ ଭଳିଆ ଆମର ହେଇଛି, ବଢ଼ିଆ ସଜା ହେଇଛି।
ସାର୍ କୁଆଡ଼େ ଗଲେ? ଆଗେ ସାର୍ କୁଆଡ଼େ ଗଲେ?
अरे चल। ଯାଅ ଯାଅ।
ଠିକ୍ ଅଛି, ଠିକ୍ ଅଛି।
ଦେଖିବେ ଟିକେ।
9ଟା କେମିତି ନେଇଗଲ ସବୁ ଆଇଟମ୍? 9ଟା କେମିତି ନେଇଗଲ ସବୁ ଆଇଟମ୍? ହଁ ବା, ଆମ ଡାକି ନାହିଁ ବା।
ଭାଇ, ଏଇଟା ଭଲ କାମ ଏଇଟା।
ସ୍ୱାର୍ଥପର। ଉଦୟ ଖାଉଛ? ଆଁ, ଏକା ଖାଇବା ଡାକିଲ ନାଇଁ? ହଉ ଆଉ ହଉ ହଉ। ହଁ, ଖାଉ, ସବୁ ଖାଇଦେଲ, ଡାକିଲନି ନାଇଁ? ଡାକେ ସାର୍, ଆସ ଆସ, ସାର୍ ଡାକିଲେ, ଆସ। ତ ଫାଇନାଲି ଆମ ରିସେପସନ୍ ପାର୍ଟି ସରିଗଲା। ତ ଖାଇବା ବହୁତ ବଢ଼ିଆ ହେଇଥିଲା। ତ ରାତି ଅବି ହେଲାଣି, କେଇଟା ହେଲାଣି ଟାଇମ୍?
11 ବାଜି।
11ଟା ଟାଇମ୍ ବାଜିଲାଣି। ତ ଆମେ ବାହାରିବା ଥିଲା 8ଟା ବେଳେ, ତ ବାହାରୁ ବାହାରୁ ବହୁତ ଲେଟ୍ ହେଇଗଲା ଆମର। ତ ଭୋଜି ବି ଖାଇଦେଲୁ, ସାର୍ଙ୍କୁ ଆମେ ଦେଖା କରିଦେଲୁ। ତ ଅବିକା ସବୁ ଟାୟାର୍ଡ଼ ହେଇଗଲେଣି, କାହିଁକିନା ଯେ ଯେ କାମ ସବୁ ବ୍ୟସ୍ତ ଥିଲେ। ଏ ଭାଇ ମୋର ଆସିଲେ, ଯାଜପୁର ଆସିଲା, ଏ ଭାଇ ଆସିଲେ କାମ ସାରିକି ଆସିଲେ, ସେଇ ଭାଇ ତା କାମ ସାରିକି ଆସିଲା, ମୁଁ ମୋ ଡ୍ୟୁଟି ସାରିକି ଆସିଲି। ତ ପେସେନ୍ସ ନାହିଁ। ତ ହାଲ ଦେଖି ଜାଣିପାରୁଥିବେ ଆପଣମାନେ, ତ ଅବସ୍ଥା ବହୁତ ଖରାପ। ମାନେ ଅବିକା ଖାଲି ଖଟ ଖାଲି ଦରକାର, ଖାଲି ଖାଲି ଯିବ, ମାନେ ଖାଲି ପଡ଼ିବ, ଖାଲି ଶୋଇବ ନା କ'ଣ ଭାଇ?
ଖାଲି ଶୋଇବାର ବାକି ଅଛି।
ଆଉ କିଛି ନାହିଁ।
କାରରେ ଶୋଇଯିବି, କିଛି ଦରକାର ନାହିଁ।
ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ଦେଖିବେ, ନିହାତି କମେଣ୍ଟ କରି ଜଣାଇବେ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
କିନ୍ତୁ ଜିତୁ ଭାଇ ପାଇଁ ଗୋଟେ ଝିଅ ଖୋଜ।